ଆଜି ବିରିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିଆଗଲା କରୋନାର 250 ଡୋଜ୍। କରୋନାର ଦ୍ୱିତୀୟ ଲହରରେ କରୋନା ଟୀକା ପାଇଁ ସମଗ୍ର ଦେଶ ଓ ପ୍ରାୟ ସମସ୍ତ ରାଜ୍ୟ ଆଜି ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ତେଣୁ ଜନସଂଖ୍ୟାକୁ ନେଇ ଟୀକାର ଘୋର ଅଭାବ ରହିଛି ଏବଂ ସେହି କ୍ରମରେ ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ବିରିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାତ୍ର 125 ଡୋଜ୍ ଆସୁଥିଲା, ଯାହା ସମୁଦ୍ରକୁ ଶଙ୍ଖେ। କିନ୍ତୁ ଏତେ ଦିନ ପରେ ଆଜି ବିରିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 250 ଡୋଜ୍ କରୋନା ଟୀକା ଦିଆଯାଇଛି। ବିରିଡିରୁ ସୁରେଶ ଚନ୍ଦ୍ର ନାୟକ ରିପୋର୍ଟ, ଇଣ୍ଡୋ ଟିଭି।